ପ୍ରଥମ ପର୍ଯ୍ୟାୟର ରକ୍ତରଞ୍ଜିତ ଗୁଳି ଶବ୍ଦରେ କମ୍ପିଥିଲା ଗଣତନ୍ତ୍ର। ନିର୍ବାଚନ କମିଶନର କଡ଼ା ନିର୍ଦ୍ଦେଶ, ସୁରକ୍ଷାର ଜାଲରେ ସମଗ୍ର ରାଜ୍ୟ। ଶେଷ ଦିନରେ ପ୍ରଚାର ତୁଫାନ, ରୋଡ ଶୋରେ ଶକ୍ତି ପ୍ରଦର୍ଶନ। ମୋଦି ଶାହାଙ୍କ ଜୋରଦାର ପ୍ରୟାସ, ବଙ୍ଗରେ ଉଡ଼ାଇବେ ବିଜେପି ବାନା। ଏପ୍ରିଲ 29, ପଶ୍ଚିମବଙ୍ଗର ମାଟିରେ ପୁଣି ଥରେ ଲେଖାଯିବ ଲୋକତନ୍ତ୍ରର ଏକ ନୂଆ ଅଧ୍ୟାୟ। ତେବେ ଏହି ଅଧ୍ୟାୟ ଶାନ୍ତିରେ ହେବ ନା ହିଂସାର ଛାୟା ଆଉ ଥରେ ମାଡ଼ିଯିବ? ପ୍ରଥମ ପର୍ଯ୍ୟାୟରେ ରକ୍ତରଞ୍ଜିତ ଛବି ଏଯାଏଁ ମନରୁ ଲିଭି ନାହିଁ। ଗୁଳିର ଶବ୍ଦ, ଆକ୍ରମଣ ଭୟରେ କମ୍ପୁଥିଲେ ଭୋଟର। ସେହି ଛବିକୁ ମନରେ ରଖି ଦ୍ୱିତୀୟ ପର୍ଯ୍ୟାୟ ପାଇଁ ସଜାଗ ରହିଛି ସମଗ୍ର ରାଜ୍ୟ। ଏଥର କିଛି ଭୁଲ ହେବାକୁ ଦେବ ନାହିଁ, ଏହି ସଂକଳ୍ପ ସହ ମଞ୍ଚରେ ନାମିଛି ନିର୍ବାଚନ କମିଶନ। ରାସ୍ତାରୁ ଗାଁ, ସହରରୁ ସୀମା, ସବୁଠି କଡ଼ା ସୁରକ୍ଷା। ପୋଲିସ, କେନ୍ଦ୍ରୀୟ ବଳ ସମସ୍ତେ ଏବେ ଆଲର୍ଟ ମୋଡ୍ରେ। ଏପ୍ରିଲ 27 ତାରିଖରେ ପ୍ରଚାର ଶେଷ ଦିନ ଥିବାରୁ ରାଜନୈତିକ ମଞ୍ଚରେ ଦେଖାଯାଉଛି ଭୟଙ୍କର ତାପମାତ୍ରା। ଶାସକ ଦଳ ଟିଏମସି ଓ ବିପକ୍ଷ ବିଜେପି ମଧ୍ୟରେ ସିଧାସଳଖ ମୁକାବିଲା ହେଉଛି। ଏହି ପରିପ୍ରେକ୍ଷୀରେ ବିଜେପିର ଶୀର୍ଷ ନେତୃତ୍ୱ ମଞ୍ଚରେ ଗର୍ଜନ କରୁଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଗୃହମନ୍ତ୍ରୀ ଅମିତ ଶାହା ଆଜି ରାଜ୍ୟର ବିଭିନ୍ନ ସ୍ଥାନରେ ଭାରୀ ରାଲି ଓ ସଭାକୁ ସମ୍ବୋଧନ କରିବେ। ଗତ ରବିବାର ମଧ୍ୟ ମୋଦି ଶାହା ଯୁଗଳ ରୋଡ୍ ଶୋ ମଧ୍ୟରେ ଭୋଟରଙ୍କୁ ଆକର୍ଷିତ କରିବା ସହ ଟିଏମସିର ମନୋବଳକୁ କମଜୋର କରିବାକୁ ଚେଷ୍ଟା କରୁଥିଲେ। ଏହା ସହିତ ଗତ ଏପ୍ରିଲ 23ରେ ହୋଇଥିବା ପ୍ରଥମ ପର୍ଯ୍ୟାୟ ମତଦାନ ସମୟରେ ରାଜ୍ୟର ଅନେକ ସ୍ଥାନରେ ଆଇନ ଶୃଙ୍ଖଳା ପରିସ୍ଥିତି ଅସ୍ଥିର ହୋଇପଡ଼ିଥିଲା। ଏହି ଘଟଣାକୁ ଗୁରୁତର ସହ ନେଇ ଏଥର ପୋଲିସ ଓ କେନ୍ଦ୍ରୀୟ ସୁରକ୍ଷା ବଳଙ୍କୁ ଅଧିକ ସଚେତନ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ଗତ 48 ଘଣ୍ଟା ମଧ୍ୟରେ ଦକ୍ଷିଣ ପରଗଣା ଅଞ୍ଚଳକୁ ଜଣେ ଟିଏମସି କର୍ମୀଙ୍କ ଘରୁ ହାତ ବୋମା ଜବତ ହେବା ଘଟଣା ନିର୍ବାଚନ ପରିବେଶକୁ ଆହୁରି ତୀବ୍ର କରିଛି। ଏହାପରେ ବେଆଇନ ବୋମା ତିଆରି କାରଖାନାଗୁଡ଼ିକ ଉପରେ ଚଢ଼ାଉ କରିବାକୁ ପୋଲିସ ବିଭାଗକୁ ଇସିଆଇ ସ୍ପଷ୍ଟ ନିର୍ଦ୍ଦେଶ ଦେଇଛି। ଘଟଣାର ଗମ୍ଭୀରତାକୁ ଦୃଷ୍ଟିରେ ରଖି ଏହି ମାମଲାରେ ଏନ୍ଆଇଏ ତଦନ୍ତ ପାଇଁ ମଧ୍ୟ ସୁପାରିଶ କରାଯାଇଛି। ଭୋଟରମାନେ ଯେପରି କୌଣସି ଚାପ କିମ୍ବା ଭୟରେ ପଡ଼ି ନଯାଆନ୍ତି, ସେଥିପାଇଁ ନିର୍ବାଚନ କମିଶନ ବିଶେଷ ଭାବରେ ଜୋର ଦେଇଛି। ଆଗାମୀ ଦ୍ୱିତୀୟ ପର୍ଯ୍ୟାୟ ମତଦାନ ପାଇଁ ନିର୍ବାଚନ କମିଶନଙ୍କ ଅଧ୍ୟକ୍ଷତାରେ ଏକ ଉଚ୍ଚସ୍ତରୀୟ ବୈଠକ ମଧ୍ୟ ଆୟୋଜିତ ହୋଇଛି। ଏହି ବୈଠକରେ କୋଲକାତା ଉତ୍ତର ପୋଲିଂ ଅଧିକାରୀ, କୋଲକାତା ପୋଲିସ କମିଶନର, ବରିଷ୍ଠ ପୋଲିସ ଅଧିକାରୀ ଓ କେନ୍ଦ୍ରୀୟ ସୁରକ୍ଷା ବଳୟଙ୍କ ପ୍ରତିନିଧିମାନେ ଯୋଗ ଦେଇଥିଲେ। ବିଶେଷ କରି ଦ୍ୱିତୀୟ ପର୍ଯ୍ୟାୟରେ ଭୋଟ ହେବାକୁ ଥିବା 142ଟି ବିଧାନସଭା ନିର୍ବାଚନ ମଣ୍ଡଳୀରେ ସୁରକ୍ଷା ବ୍ୟବସ୍ଥା କିପରି ଅଧିକ କଡ଼ାକଡ଼ି କରାଯିବ, ସେଥିପାଇଁ ଗମ୍ଭୀର ସମୀକ୍ଷା କରାଯାଇଛି। ଏବେ ସମସ୍ତଙ୍କ ନଜର ଏପ୍ରିଲ 29ରେ ମତଦାନ ଉପରେ ଓ ତାହାପରେ ମେ 4ରେ ଘୋଷିତ ହେବାକୁ ଥିବା ଫଳାଫଳ ଉପରେ। ପଶ୍ଚିମବଙ୍ଗରେ ଏଥର ମତଦାନ କେବଳ ଶକ୍ତି ପରୀକ୍ଷା ନୁହେଁ, ବରଂ ଲୋକତନ୍ତ୍ରର ଏକ ବଡ଼ ପରୀକ୍ଷା ଭାବେ ଦେଖାଯାଉଛି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।